ଏ ନାଟକ ବନ୍ଦ କରନ୍ତୁ, କାହିଁ ଲୋକେ ସବୁ ବୁଝୁଛନ୍ତି। ଆମର ତ ପରୀକ୍ଷା ପତ୍ର ଯୋଉଟା, ଏଇ ତ କୋବି ପତ୍ର ନା, ଆମେ ତାକୁ ଦେଇଦବା ଗାଈକୁ, ଗାଈ ଖାଇଯିବ। ଗାଈ ଖାଇଦେଲା ପରେ ଗୋବର ବାହାରିବାଟା ହଉଛି ପରୀକ୍ଷାର ଫାଇନାଲ କ୍ୱେଶ୍ଚିନ୍। ନାୟକ ଫୋନ କଲା ସେ ପ୍ରେସକୁ, କହିଲା ତମେ ତାକୁ ଚିରିବନି, ଠିକା ମୁଁ ନେଇଛି, ଚୋରି କରିବି, ପଇସା ଖାଇବି, ତମକୁ ବି ପଇସା ଦେବି। ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ ହେଲା। ସ୍କାମ ବୋଲି ତ ପରବର୍ତ୍ତୀ ଅବସ୍ଥାରେ ଆଖ୍ୟା ଦିଆଗଲା ତାକୁ। ଏଇଟା କେତେବେଳେ ଧରା ପଡ଼ିଲା ନା କିଛି ପରୀକ୍ଷାର୍ଥୀଙ୍କୁ ଯାହାଙ୍କୁ ପ୍ରଶ୍ନପତ୍ର ଲିକ୍ ହେଇକିରି ଯିଏ ତାର ଆଡଭାଣ୍ଟେଜ ନେଇଛନ୍ତି, କିଛି ଲୋକ, ଯାହା ଅଭିଯୋଗ ଆସୁଛି, କିଛି ଲୋକ ଟ୍ରେନରେ ଗଲେ, କିଛି ଲୋକ ବସ୍ରେ ଗଲେ। ବସ୍ ଯୋଉଟା ଆରେଞ୍ଜ କରିକିରି ପଠାଗଲା, ତାକୁ ଅନ୍ୟ ରାଜ୍ୟର ପୋଲିସ ତାକୁ ବାହାରେ ଧରିଲେ। ଯେତେବେଳେ ତାଙ୍କୁ ଧରାଗଲା, ଅତି ସତର୍କତାର ସହ ଅତି ବିକଳ ଅବସ୍ଥାରେ ତାକୁ ଆଣିଲେ ବ୍ରହ୍ମପୁରକୁ। ଅନେକ ଲୋକଙ୍କୁ ସେଠି ଅଭିଯୁକ୍ତ କରିବା ପାଇଁ ଚେଷ୍ଟା କରାଗଲା। ଗତକାଲି 2 ତାରିଖ ଦିନ ଯାହାର ପ୍ରିଲିମିନାରୀ ତଦନ୍ତର ଯୋଉ ରିପୋର୍ଟ ତାକୁ ଦାଖଲ କରାଯାଇଛି କୋର୍ଟକୁ। ବନ୍ଧୁଗଣ, ଆପଣ ଭାବନ୍ତୁ, ଏଇ ଯୋଉ ଖସଡ଼ା ଆପଣ ଦେଖନ୍ତୁ, ଓପିଆରବି ଆପଏଣ୍ଟ କଲା ଆଇଟିଆଇ ଲିମିଟେଡକୁ କଲିକତାର ଡିସେମ୍ବର 31, 2024। ବନ୍ଧୁଗଣ, ଡିସେମ୍ବର 31, 2024ରେ OPRB, Odisha Police Recruitment Board appoint କଲା ଆଇଟିଆଇ ଲିମିଟେଡ, ଗୋଟେ ପବ୍ଲିକ ସେକ୍ଟର କମ୍ପାନୀ କୋଲକାତାରେ, ତାକୁ ଆପଣ ନିୟୋଜିତ କଲେ। ଆଇଟିଆଇ କଣ କଲା? ଆମର ତ ପରୀକ୍ଷା ପତ୍ର ଯୋଉଟା, ଏଇ ତ କୋବି ପତ୍ର ନା, ଆମେ ତାକୁ ଦେଇଦବା ଗାଈକୁ, ଗାଈ ଖାଇଯିବ। ଗାଈ ଖାଇଦେଲା ପରେ ଗୋବର ବାହାରିବାଟା ହଉଛି ପରୀକ୍ଷାର ଫାଇନାଲ କ୍ୱେଶ୍ଚିନ୍। ସେଇ ଲାଇନରେ ଆମେ ଯାଇଛେ। ଆଗ ଓପିଆରବି ଦେଲା ଆଇଟିଆଇ କୁ, ଯେମିତି ଆପଣ ଖସଡାରେ ଦେଖୁଛନ୍ତି। ଆଇଟିଆଇ ଆଗ ତାକୁ ତାପରେ ଦେଲା କାହାକୁ ନା ସବକଣ୍ଟ୍ରାକ୍ଟ ଦେଲା ରିଚ୍ ମାଇଣ୍ଡ ଡିଜିଟାଲକୁ। ଠିକ ଅଛି ଭାଇ, ଆପଣ ବାଛିଲେ, ଆପଣଙ୍କୁ ଦିଆଗଲା ପରୀକ୍ଷାର ଯୋଉ କ୍ୱେଶ୍ଚିନ୍ ପେପର ପ୍ରସ୍ତୁତି ଆଉ ତାର ସେଟିଂର ଦାୟିତ୍ୱ ଦିଆଗଲା ଓପିଆରବି କୁ। ଆଉ ମନେ ରଖିଥାନ୍ତୁ, ଓପିଆରବି ରେ ଜଣେ ସିନିୟର ପୋଲିସ ଅଫିସର ରୁହନ୍ତି, କାହିଁକିନା ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଜଣେ ବରିଷ୍ଠ ପୋଲିସ ଅଫିସର ଦରକାର। ଆମେ ଯେତିକି ପ୍ରାରମ୍ଭିକ ସ୍ତରରୁ ଜାଣୁଛେ, ଏଠି ଦାୟିତ୍ୱ ଦିଆଯାଇଥିଲା ଓପିଆରବି, ଯାହାର ହେଡ୍ ଥିଲେ ସୁଶାନ୍ତ ନାଥ, ଯାହାଙ୍କର ମାନେ କ୍ରେଡିଟ ହଉଛି ଯେ ଏ ପରୀକ୍ଷାରେ ଯୋଉ ଆମେ ଦେଖୁଛେ ଯୋଉ ଟାଇପର ଜିନିଷ ହେଇଛି, ତାଙ୍କର ନେତୃତ୍ୱରେ ହିଁ, ସେ ଜେଏଲଡିଜି, ତାଙ୍କରି ନେତୃତ୍ୱରେ ଯାହା ଅନ୍ୟ କାମ ହେଇଛି ତ ଆପଣମାନେ ଜାଣିଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଆଗ ଦିଆଗଲା ରିଚ୍ ମାଇଣ୍ଡ ଡିଜିଟାଲକୁ, ଯୋଉଟା ସବସିକ୍ୱେଣ୍ଟଲି କ୍ୟାନସେଲ କରିଦିଆଗଲା। ଆପଣ ଭାବନ୍ତୁ, ତାଙ୍କୁ ଦିଆଗଲା ଦାୟିତ୍ୱ ମେ ମାନେ ଦାୟିତ୍ୱ ଯେ ତୁମେ କରିବ ମେ 28, 2025ରେ, ତାକୁ ପୁଣି ଯୋଉ ଦାୟିତ୍ୱ ଦିଆଯାଇଥିଲା ତାକୁ କ୍ୟାନସେଲ କରିଦେଲେ। ଆପଣ ଭାବନ୍ତୁ, କ୍ୟାନସେଲ କଲା ପରେ କଣ ଏମିତି ଅଦୃଶ୍ୟ ଶକ୍ତି, ଯାହାକୁ ବର୍ତ୍ତମାନ କହୁଛନ୍ତି ଏଇ ଚୋର, ଏଇ ଡକାୟତ, ଏଇ ହଉଛି ସବୁଠାରୁ ନାୟକ, ହଉଛି ସବୁଠାରୁ ପୃଷ୍ଠପୋଷକ, ଏଇ ଡକାୟତକୁ ବାନ୍ଧ, ଏଇଆ କର, ସେୟା କର। ଆପଣ ସିଲିକନ ଟେକ୍ ଲ୍ୟାବକୁ ସେଇଠୁ ଆପଏଣ୍ଟ କଲେ ଜୁଲାଇ 9, 2025ରେ। ଆପଣ ଭାବନ୍ତୁ, ମେ 28ରେ ଗୋଟେ କଣ୍ଟ୍ରାକ୍ଟ କ୍ୟାନସେଲ ହଉଛି, ଜୁଲାଇ 9, 2025ରେ ଗୋଟେ ନୂଆ ଲୋକ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଚୋର ବୋଲି ଆଖ୍ୟା ଦଉଛ, ସେ ଲୋକକୁ ନିୟୋଜିତ କରାଯାଉଛି 7-8 ଦିନ ଗ୍ୟାପରେ। କଣ କାରଣ ଆଜ୍ଞା? କାହିଁ ଆପଣ ଯୋଉ ଦାୟିତ୍ୱ ଆପଣଙ୍କର ଥିଲା ଆପଣ ତାକୁ ଛାଡ଼ିଦେଲେ, ଆଉ ଗୋଟେ ଲୋକକୁ ଦାୟିତ୍ୱ ଦେଲେ? ଆଉ ଯୋଉ ଲୋକକୁ ଦାୟିତ୍ୱ ଦେଲେ ତାର କିଛି ଦିନ ଭିତରେ, ମେ 28ରୁ ଜୁଲାଇ 9, ହାର୍ଡଲି 2 ମାସର ଟାଇମ, ଆପଣ ଦେଢ ମାସର ଟାଇମ, ଆପଣ ଇମିଡିଏଟ ଆପଣ ଆଉ ଗୋଟେ ଲୋକକୁ ଦେଇଦେଲେ, Silicon Tech Lab Private Limited, appointed on July 9, 2025। ତାପରେ ଇଏ ତ ଚାଲିଛି, ଓପିଆରବି ତା କାମ ଦେଇଦବ ଆଇଟିଆଇ କୁ, ଆଇଟିଆଇ ସିଏ ତାର ଇଚ୍ଛାରେ ଦେଇଦବ ରିଚ୍ ମାଇଣ୍ଡ କୁ, ରିଚ୍ ମାଇଣ୍ଡ ସେଇଠୁ କ୍ୟାନସେଲ ହବ, ଆସିଯିବ ସିଲିକନ। ସିଲିକନ ବି କାହିଁ ଖାଲିରେ ବସିବ? ସିଲିକନ ତା ପରବର୍ତ୍ତୀ ଅବସ୍ଥାରେ କାହାକୁ ଦେଲା ନା ସିଲିକନ ଦେଲା ପଞ୍ଚସଫ୍ଟ ଟେକ୍ନୋଲୋଜି। ଯୋଉ ପଞ୍ଚସଫ୍ଟ ଟେକ୍ନୋଲୋଜି, ବନ୍ଧୁଗଣ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗୋଟେ ଏମିତି ଦକ୍ଷ ଲୋକକୁ ଓପିଆରବି ମାଧ୍ୟମରେ କ୍ୱେଶ୍ଚିନ୍ ସେଟ୍ କରିବାକୁ ଦିଆଯାଇଛି, ଯୋଉ ଲୋକର ଯୋଉ କମ୍ପାନୀ 10 ଡିସେମ୍ବର 23ରେ ତିଆରି ହେଇଛି। ତାର ବର୍ଷେ ତାକୁ ଏଡେ ବଡ ଆସାଇନମେଣ୍ଟ ଦିଆଯାଉଛି, ତାର ଲାଇଫ ବର୍ଷେ ସେ ପର୍ଯ୍ୟନ୍ତ ହେଇନାହିଁ। ଆପଣ ଭାବନ୍ତୁ।
କିନ୍ତୁ ଅଲ୍ଟିମେଟଲି ଆପଣ କଣ କରୁଛନ୍ତି ନା, ଆପଣ ଏ ଏଣ୍ଟାୟାର ଜିନିଷରେ ଆପଣ ଦୋଷୀ କାହାକୁ କରୁଛନ୍ତି ନା, ଦୋଷୀ କରୁଛନ୍ତି ପଞ୍ଚସଫ୍ଟର ଲୋକକୁ, ସିଲିକନ ଟେକ୍ନୋଲୋଜିର ଲୋକକୁ। କୋଉ ସ୍ତରର ଲୋକକୁ ନା, କିଏ ପିଅନ, କିଏ ଆଉ କୋଉଠି କାହାର କ୍ଲର୍କ ଅଛି, ଏଭଳିଆ ଲୋକକୁ ଆପଣ କରିଛନ୍ତି। କିନ୍ତୁ ଅତି ଚତୁରତାର ସହ ଓପିଆରବି କୁ ଛାଡି ଦଉଛନ୍ତି, ଅତି ଚତୁରତାର ସହ ଆଇଟିଆଇ କୁ ଛାଡି ଦଉଛନ୍ତି। ମତେ ଭାବିଲେ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ଯୋଉଠି ଜଣେ ସିନିୟର ମୋଷ୍ଟ ପୋଲିସ ଅଫିସର ଦାୟିତ୍ୱରେ ଅଛନ୍ତି, ତାକୁ ସିଏ ନିର୍ଦ୍ଦୋଷ ହେଇଗଲେ, ଆପଣଙ୍କର ସରକାର ନିର୍ଦ୍ଦୋଷ। ଯିଏ ଦେଲା ଦାୟିତ୍ୱ ଯେ ନାଇଁ ଓପିଆରବି ରୁ ଯିବ ଆଇଟିଆଇ, ନହେଲେ ସରକାର କହିଦଉ ଯେ ତାର ଅଜାଣତରେ ଏସବୁ ଜିନିଷ ହେଇଛି, ସେ କିଛି ଜାଣିପାରି ନାହାନ୍ତି, ସେ କହିଦଉ ସ୍ପଷ୍ଟ କରି। ସେ ଜିନିଷ ସେ ପର୍ଯ୍ୟନ୍ତ ସେ ତାକୁ କହିନାହିଁ। ସିଷ୍ଟମ କଣ ନା, ସିଷ୍ଟମ ହଉଛି ଓପିଆରବି ଦେଲା ଆଇଟିଆଇ କୁ, ଆଇଟିଆଇ ଦେଲା ସିଲିକନ ଟେକ୍ ଲ୍ୟାବ କୁ। ସିଏ ପୁଣି କୁହାଯାଉଛି କଣ ନା, ଯୋଉ ସିଲିକନ ଟେକ୍ ଲ୍ୟାବ କୁ ଦେଲା, ଏଇଟା without the knowledge of ITI। ସେ ତ ମହାପୁରୁଷ ନା ଆଇଟିଆଇ, ତା ନଲେଜ ବିନା ତାକୁ ଦିଆ ହେଇଗଲା। ପରବର୍ତ୍ତୀ ଅବସ୍ଥାରେ କାହା ନଲେଜ ବିନା ପଞ୍ଚସଫ୍ଟକୁ ଦିଆ ହେଇଗଲା। ଆଉ ସବୁଠୁ ବେଷ୍ଟ ପାର୍ଟ ଆପଣ ଦେଖନ୍ତୁ, ସିଲିକନକୁ ଦାୟିତ୍ୱ କଣ ଦିଆଗଲା ନା, ସିଲିକନ 5 ସେଟ୍ ପ୍ରଶ୍ନପତ୍ର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ସବମିଟ କଲା, ଯୋଉଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଆକ୍ସେପ୍ଟ କଲା, ସେଟ୍ ନମ୍ବର 5କୁ ବାଛିଲା। ମତେ ଭାବନ୍ତୁ, ଯଦି କମ୍ପାନୀକୁ ଆଉଟସୋର୍ସ କରିଦେଇଛ, କଣ ଏମିତି ଆବଶ୍ୟକତା ପଡ଼ିଲା କି ଯେତେବେଳେ ଆପଣ ପ୍ରିଣ୍ଟିଂ ପ୍ରେସ୍ କିଏ ବାଛିଲା ସରସ୍ୱତୀ ପ୍ରିଣ୍ଟିଂ ପ୍ରେସ୍, ଏପର୍ଯ୍ୟନ୍ତ ସେ ଜିନିଷର କ୍ଲାରିଟି ଏପର୍ଯ୍ୟନ୍ତ ଆସିନାହିଁ। ଓଡ଼ିଶା ମାନେ ଆପଣଙ୍କର ଓପିଆରବି ଅଫିସିଆଲ ମାନେ ସୁଶାନ୍ତ ନାଥ ହୁଅନ୍ତୁ, ମେମ୍ବର ଅବିନାଶ କୁମାର ହୁଅନ୍ତୁ, ଆଉ ନାୟକ ଯିଏ ହଉଛନ୍ତି ସିଲିକନ ଟେକ୍ର ଯିଏ ମାଲିକ, ସମସ୍ତେ ମିଶିକିରି ଗଲେ ସେ ଯୋଉ ସରସ୍ୱତୀ ପ୍ରିଣ୍ଟିଂ ପ୍ରେସକୁ ଆଉ ସେଠି ବାଛିଲେ ସେଟ୍ ନମ୍ବର 5କୁ। ତାପରେ ସୁନ୍ଦର ଡ୍ରାମା କରିଛନ୍ତି ଯେ ସିଏ ଯେତେବେଳେ ଫେରିଗଲେ, ସେ ଫେରିଗଲା ପରେ କୁଆଡେ ଏକଦମ ଚତୁରତାର ଗୋଟେ ସୁନ୍ଦର ଫିଲ୍ମ ଟାଇପର ତିଆରି ତ ହେଇଛି ଯାତ୍ରା ଗୋଟେ। ଆଉ ତାପରେ ଅତି ଚତୁରତାର ସହ କୁଆଡେ ନାୟକ ଫୋନ କଲା ସେ ପ୍ରେସକୁ, କହିଲା ତମେ ତାକୁ ଚିରିବନି, ଠିକା ମୁଁ ନେଇଛି, ଚୋରି କରିବି, ପଇସା ଖାଇବି, ତମକୁ ବି ପଇସା ଦେବି। ଧୀରେ କିନି ତାପରେ କୁଆଡେ ସେ ସେଟ୍କୁ ନେଇଗଲା, ଆଉ ଗୋଟେ ସେଟ୍କୁ ନେଇ ପୁରେଇ ଦେଲା। ଇ ତ ଫିଲ୍ମ ହଲର ଟିକେଟ ବି ଏମିତି ଜାଲି ହବ ନାହିଁ। ଆମେ ଆଶ୍ଚର୍ଯ୍ୟ ଯୋଉ ଟାଇପର ଜାଲି ଏଠି ସେମାନେ କରିଛନ୍ତି। ଆମର ଖାଲି ଏତିକି କହିବାର ଅଛି ଯେ ଏ ସବୁ ପରେ ସିବିଆଇ ଆଗ କ୍ରାଇମବ୍ରାଞ୍ଚ କଲା, ଲୋକଙ୍କର ବିଶ୍ୱାସ ରହିଲାନି କ୍ରାଇମବ୍ରାଞ୍ଚ ଉପରେ। ତାପରେ ସିବିଆଇ କଲା, ସିବିଆଇ ପଳେଇଲା ଡେଲି, ଆପଣମାନଙ୍କ ଗଣମାଧ୍ୟମ ଦେଖେଇଲା ବିହାରରୁ ଜଣେ ଉଠେଇକିରି ନେଇ ଆସିଲେ, କଲିକତାରୁ ଜଣେ ନେଇକିରି ପଳେଇ ଆସିଲେ। ଚାର୍ଜସିଟରେ ଆପଣ ଦେଖନ୍ତୁ ବନ୍ଧୁଗଣ, କାହାର ନାଁ ଅଛି? କୁଆଡେ ଗଲେ ସେ ଯୋଉ ବିହାରୀ ଗୁଣ୍ଡା କି କୁଆଡେ ଗଲେ ସେ ଯୋଉ ବେଙ୍ଗଲର ଗୁଣ୍ଡା, ବେଙ୍ଗଲର ଯୋଉ ଲୋକ କୋଉଠି ଗଲେ ସେମାନେ, କଣ କଲେ ସେମାନେ? ସିଏ ଅଲ୍ଟିମେଟଲି ଯୋଉ ନାଁଟା ଆପଣଙ୍କୁ ମୁଁ ଦେଖଉଛି, ରୁହନ୍ତୁ, ଯୋଉ ଆପଣଙ୍କର ଟୋଟାଲ ନାଁ ଭିତରୁ କୌଣସି ଗୋଟିଏ ନାଁ ଆପଣଙ୍କର ନାହିଁ, ଯୋଉଟା ହଉଛି ୟାଙ୍କର କାହାର କହିଲେ, ଯୋଉଟା ହଉଛି ଆପଣଙ୍କର ରହିଲା ନାଁ ରଖିଛି କାହାର? ଶଙ୍କର ପୃଷ୍ଟି, ସୁରେଶ ନାୟକ, ମୁନ୍ନା ମହାନ୍ତି, ବିଶ୍ୱରଞ୍ଜନ ବେହେରା, ଅରବିନ୍ଦ ଦାସ, ପ୍ରିୟଦର୍ଶିନୀ ସାଗର, ସାଗର ଗୌଡ଼, ବିରଞ୍ଚି ନାୟକ, ଅର୍ଜୁନ ନାୟକ, ନୀତିଶ କୁମାର। କୁଆଡେ ଗଲେ ଆଜ୍ଞା? ଏ ଯୋଉ ବିହାରରୁ ଧରିଥିଲେ ସିଏ କୁଆଡେ ଚାଲିଗଲେ? ବେଙ୍ଗଲରୁ ଧରିଥିଲେ ସିଏ କୁଆଡେ ଚାଲିଗଲେ? ଯିଏ ପ୍ରିଣ୍ଟିଂ ପ୍ରେସ୍, ଯିଏ ମୁଖ୍ୟ ଚୋର ବୋଲି କହିବାକୁ ପଡିବ, ସେ ଯୋଉ ପ୍ରିୟାଂଶୁ ଦେ, ସିଏ କୁଆଡେ ଚାଲିଗଲେ? ଏଇ ଯୋଉ ଲୋକ ଯିଏ ପ୍ରିଣ୍ଟିଂ ପ୍ରେସର ଯିଏ ଥିଲେ, ସିଏ କୁଆଡେ ଗଲେ? କାହିଁ ତାଙ୍କ ନାଁ କାହିଁକି ନାହିଁ? ଯୋଉ ପ୍ରିଣ୍ଟିଂ ପ୍ରେସ୍ ଯିଏ କରିଥିଲେ, ପ୍ରିଣ୍ଟିଂ ପ୍ରେସ୍ ଦାୟିତ୍ୱରେ ଯିଏ ଥିଲେ, ତାଙ୍କୁ କାହିଁ ତମେ ଛାଡିଦେଲ? ତାକୁ କାହିଁ ତମେ ଧରିଲନି ବର୍ତ୍ତମାନ ପିନାକୀ ଦେ ବୋଲି ଯୋଉ ଲୋକକୁ? ସେଇଥିପାଇଁ ଆମେ ଖାଲି ଏତିକି ଆପଣଙ୍କୁ କହୁଛୁ ଯେ ଏଇ ଯୋଉ ସିବିଆଇ ଇନଭେଷ୍ଟିଗେସନ, ଏ ସିବିଆଇ ଇନଭେଷ୍ଟିଗେସନ କୋଉଠି ନା କୋଉଠି ମୁଖ୍ୟ ଯୋଉ ବିନ୍ଦୁ ଗୁଡ଼ିକୁ ଜଏନ୍ କରିପାରି ନାହିଁ। ସିବିଆଇ ଇନଭେଷ୍ଟିଗେସନ ରିଫ୍ଲେକ୍ଟ କରୁଛି ଯେ it was under political pressure. ସିବିଆଇର ଯେତିକି ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଛି, ଯେତିକି ଦେଖଉଛି, ତାଠୁ ଅଧିକ ଜିନିଷ ଲୁଚଉଛି। ଆମ ମନରେ ପ୍ରଶ୍ନ ଉଙ୍କି ମାରୁଛି, what was the role of the Home Minister of the state?
ଯେହେତୁ ଏଇଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ୟା ଉପରେ କ୍ଲାରିଟି ଦେବା କଥା ଗୃହମନ୍ତ୍ରୀ, ଯିଏ ନିଜେ ମୁଖ୍ୟମନ୍ତ୍ରୀ, ସିଏ ହୁଅନ୍ତୁ, କାହିଁକିନା ସେଇମାନେ ହିଁ ଚେଷ୍ଟା କରୁଥିଲେ ୟାକୁ ପଲିଟିସାଇଜ କରିବା ପାଇଁ। ଗୃହମନ୍ତ୍ରୀ ଉତ୍ତର ଦେବାକୁ ପଡିବ। ଏଠି ଗୃହମନ୍ତ୍ରୀଙ୍କର ରୋଲ କଣ ଥିଲା? ଏଠି ସୁଶାନ୍ତ ନାଥକୁ ଆପଣ କାହିଁକି ବେନିଫିଟ ଅଫ ଡାଉଟ ଦଉଛନ୍ତି? କଣ ସେ ଗାନ୍ଧୀ ନା ଗୋପବନ୍ଧୁ ନା ନେହେରୁ ନା ସେ କିଏ? ସେ ଜଣେ ପୋଲିସ ଅଫିସର। ଓପିଆରବି କୁ ଯଦି ଦାୟିତ୍ୱ ଦେଇଛି, ତୁଲେଇ ପାରୁନାହିଁ, ଡିସବ୍ୟାଣ୍ଡ କରନ୍ତୁ ଓପିଆରବି କୁ। ନା ଠିକା ନେଇଛନ୍ତି ଯେ ଟେଣ୍ଡର ଫିକ୍ସିଂ କରିବା ପାଇଁ ଓପିଆରବି ହେଉଛି ବେଷ୍ଟ ରୁଟ୍? ତା ଅଜାଣତାରେ କାମ ହେଇଯାଉଛି, ତା ଅଜାଣତାରେ କ୍ୱେଶ୍ଚିନ୍ ସେଟ୍ 5 ନମ୍ବର ବଦଳିକିରି 3 ପଶି ଯାଉଛି, ଜାଲି ପେପର ନେଇକିରି ବାଣ୍ଟି ଦେଇ ପାରୁଛନ୍ତି। ଯଦି ଏ ସବୁ ଜିନିଷ ହଉଛି, ତାହେଲେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଆବଶ୍ୟକତା କଣ? ସେଇଥିପାଇଁ କିଛି ପ୍ରଶ୍ନ ଆମେ ଯୋଉଟା ତାଙ୍କୁ ପଚାରିବୁ, ଏ ଯୋଉ ଓପିଆରବି କୁ ଯୋଉ କ୍ଲିନ୍ ଚିଟ୍ ଦିଆଯାଇଛି, that is unacceptable. OPRB directly ୟା ଦେହରେ ଲିଙ୍କଡ ବୋଲି ଏ ବିନ୍ଦୁ କହୁଛି। ସେଥିପାଇଁ ଆପଣ ତାଙ୍କୁ କ୍ଷମା ଦେଇ ନିଜର କିଛି ଲୋକଙ୍କୁ ପ୍ରୋଟେକ୍ସନ ଦବା ପାଇଁ ଆପଣ ଖସି ଯାଇପାରିବେ ନାହିଁ। ଦ୍ୱିତୀୟ, ବିଜୁ ଜନତା ଦଳ ଡିମାଣ୍ଡ କରୁଛି ଗୋଟେ ରିଇନଭେଷ୍ଟିଗେସନ ଆଉ ଚାର୍ଜସିଟ୍ ଯୋଉଟା ଦାଖଲ କରିବ। ବର୍ତ୍ତମାନ କହିବେ ଆମେ ଫାଇନାଲ ଚାର୍ଜସିଟ୍ରେ କରିବୁ, ଆମେ ଦିଟା କନଷ୍ଟେବଳକୁ ଗୋଡଉଛୁ, କାହିଁକିନା ସୁଶାନ୍ତ ନାଥକୁ ବଞ୍ଚେଇବାର ଅଛି। ଦିଟା କନଷ୍ଟେବଳ କି ହୋମଗାର୍ଡକୁ ଧରିକିରି କହିବେ ଏଇ ଦୋଷୀ। ଆମର କହିବାର ଅଛି, ଓପିଆରବି ବିଷୟରେ କ୍ଲାରିଟିର ସହ ଇନଭେଷ୍ଟିଗେସନ ହେଇ ଆପଣ ତାକୁ ରିଇନଭେଷ୍ଟିଗେସନ କରି ଚାର୍ଜସିଟ୍ ଦାଖଲ କରନ୍ତୁ। ତିନି, ଓପିଆରବି ଦେଲା ସବକଣ୍ଟ୍ରାକ୍ଟ ସିଲିକନକୁ, ଆଇଟିଆଇ କୁ, ପଞ୍ଚସଫ୍ଟକୁ, ସିଏ ତାକୁ କ୍ଷମା କେମିତି କରିବେ ଆପଣ? ଆଉ ସବୁଠାରୁ ବଡ କଥା, ଏଠି CMO should come clean. Home department ଉତ୍ତର ଦେବାକୁ ବାଧ୍ୟ, ଚୁପ୍ ହେଇକି ବସିଲେ ହବ ନାହିଁ। ଏବଂ ସବୁଠାରୁ ବଡ କଥା, ଏ ଯୋଉ ଏସ୍ଆଇ ସ୍କାମ ବୋଲି ଅଭିହିତ ଯୋଉ ମେଜର ସ୍କାମ, ଏ ତ ସରକାର ପରୀକ୍ଷା କଣ୍ଡକ୍ଟ କରିପାରୁନି, ଯୁବକକୁ ହତାଶ କରୁଛି, 18 ମାସରେ 19 ପେପର ଲିକ୍। କିନ୍ତୁ ଏ ଯୋଉ ସ୍କାମ ବୋଲି କହିକିରି ଗୋଟେ ନାଟକ କଲେ ସିବିଆଇ ର, ଏ ନାଟକ ବନ୍ଦ କରନ୍ତୁ, କାହିଁ ଲୋକେ ସବୁ ବୁଝୁଛନ୍ତି। ଆପଣ ଓପିଆରବି କୁ, ଆଇଟିଆଇ କୁ ଖସେଇଛନ୍ତି, କାହିଁକିନା ଉପର ମୁଣ୍ଡରେ ଯୋଉମାନେ ଲିଙ୍କଡ ତାଙ୍କୁ ଆପଣ ଖସେଇବେ ବୋଲି ଠିକା ନେଇଛନ୍ତି। କିନ୍ତୁ ବିଜୁ ଜନତା ଦଳ ସେଇଟା କରେଇ ଦବ ନାହିଁ। ଆପଣ ଯୋଉ ନାଟକ କରିକିରି, ମୁଁ ଜାଣିଛି, ୟା ପରେ ଆପଣ ତାଙ୍କୁ ପଚାରିଲେ ସେ କହିବେ ଏସା ହେଇଥିଲା, ତେସା ହେଇଥିଲା, ଏତେ କଥା କହୁଥିଲ, କାହିଁ କିଛି ତ କୋଉ ବିନ୍ଦୁ ତ କୁଆଡେ ଲାଗିଲା ନାହିଁ। ମୁଁ ତ ଦେଖିଛି ଘଣ୍ଟା ଘଣ୍ଟା ବିଭିନ୍ନ ସମୟରେ ଚାଲୁଥିଲା, ଇଏ ଲିଙ୍କ, ସିଏ ଲିଙ୍କ। କାହିଁ ଆପଣ ତ ମୁଖ୍ୟ ଅଭିଯୁକ୍ତ ଯିଏ ରହିବା କଥା ତାକୁ ପ୍ରୋଟେକ୍ସନ ଦଉଛନ୍ତି। ଯୋଉଥିପାଇଁ ଆମେ କହି ରଖିବାକୁ ଚାହୁଁ, ସିବିଆଇ ର ଏ ଇନଭେଷ୍ଟିଗେସନ ଯୋଉ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଛି, ଆମେ ତ ଭାବୁଛୁ କୋର୍ଟ ତାକୁ ତର୍ଜମା କଲା ପରେ ନିଶ୍ଚିତ ଭାବେ ତା ଉପରେ ଟିପ୍ପଣୀ ଦବ, କିନ୍ତୁ ଆମେ ତାକୁ ନେଇକିରି ଶାନ୍ତି ନାହୁଁ।